ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳମ ପକ୍ଷରୁ ସଂସ୍କୃତ ଶିକ୍ଷକଙ୍କ ସମସ୍ୟାକୁ ନେଇ ଆଲୋଚନା। ସେମାନଙ୍କର ବିଭିନ୍ନ ଦାବି ସରକାରଙ୍କ ଦୃଷ୍ଟି ଗୋଚର କରିଛନ୍ତି। ଯଦି ସରକାର ତାଙ୍କ ସହିତ ଆଲୋଚନା କରି ତାଙ୍କର ସମସ୍ୟା ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛି ସଂଘ। ପୂର୍ବ ସରକାର ସମୟରେ ଆନ୍ଦୋଳନ ସହିତ ଲୋୟର ପିଏମ୍ଜି ଠାରେ ଚଣ୍ଡୀପାଠ କରିଥିଲେ। ତଥାପି ସରକାର ତାଙ୍କ ସହିତ ଆଲୋଚନା କରି ମଧ୍ୟ ପ୍ରତାରଣା କରିଥିଲେ। ନୂଆ ସରକାର ତାଙ୍କର କଥା ଶୁଣିବେ ବୋଲି ସଂଘ ଆଶା ରଖିଛି।
ଶିକ୍ଷକ ମାନଙ୍କର ଶିକ୍ଷକମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଭାଷା ସହିତ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବାକୁ ହେବ, ଆମେ ସେଟା ନେବୁ। ଆମେ ସରକାର ବିରୋଧ କରିବୁନି, କିନ୍ତୁ ପଛ ସରକାର ଭଳିଆ ଯଦି କାରବାର ହେଲା, ଅସୁବିଧା ହେବ।
ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳମ ପକ୍ଷରୁ ସଂସ୍କୃତ ଶିକ୍ଷକଙ୍କ ସମସ୍ୟାକୁ ନେଇ ଆଲୋଚନା। ସେମାନଙ୍କର ବିଭିନ୍ନ ଦାବି ସରକାରଙ୍କ ଦୃଷ୍ଟି ଗୋଚର କରିଛନ୍ତି। ଯଦି ସରକାର ତାଙ୍କ ସହିତ ଆଲୋଚନା କରି ତାଙ୍କର ସମସ୍ୟା ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛି ସଂଘ। ପୂର୍ବ ସରକାର ସମୟରେ ଆନ୍ଦୋଳନ ସହିତ ଲୋୟର ପିଏମ୍ଜି ଠାରେ ଚଣ୍ଡୀପାଠ କରିଥିଲେ। ତଥାପି ସରକାର ତାଙ୍କ ସହିତ ଆଲୋଚନା କରି ମଧ୍ୟ ପ୍ରତାରଣା କରିଥିଲେ। ନୂଆ ସରକାର ତାଙ୍କର କଥା ଶୁଣିବେ ବୋଲି ସଂଘ ଆଶା ରଖିଛି।
ଶିକ୍ଷକ ମାନଙ୍କର ଶିକ୍ଷକମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଭାଷା ସହିତ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବାକୁ ହେବ, ଆମେ ସେଟା ନେବୁ। ଆମେ ସରକାର ବିରୋଧ କରିବୁନି, କିନ୍ତୁ ପଛ ସରକାର ଭଳିଆ ଯଦି କାରବାର ହେଲା, ଅସୁବିଧା ହେବ।